ବିପଦରେ ଐତିହାସିକ ହାତୀ ପୋଖରୀ। କଟକ ସହର ଓଡ଼ିଶାର ସର୍ବପୁରାତନ ଐତିହ୍ୟ ସମ୍ପନ୍ନ ହଜାର ବର୍ଷର ସହର। ଏହି ସହରରେ ଐତିହ୍ୟ ସମ୍ପନ୍ନ ବହୁ କୀର୍ତ୍ତିମାନ ଅବସ୍ଥିତ। ସେଥିମଧ୍ୟରୁ ହାତୀ ପୋଖରୀ ସ୍ଥାନଟି ଅନ୍ୟତମ। ସେଠାରେ ଏକ ବୃହତ ପୁରାତନ ଐତିହାସିକ ପୁଷ୍କରଣୀ ରହିଛି। ଏହି ପୁଷ୍କରଣୀ ନାମ ଅନୁଯାୟୀ ଏହି ସ୍ଥାନର ନାମକରଣ ମଧ୍ୟ ହାତୀ ପୋଖରୀ ରଖାଯାଇଛି। ଓଡ଼ିଶା ଉଚ୍ଚ ନ୍ୟାୟାଳୟ ଦ୍ୱାରା ଆଇନ ପ୍ରଣୟନ ହୋଇଛି, କୌଣସି ବି ପରିସ୍ଥିତିରେ ଜଳାଶୟ ପୋତାଯାଇପାରିବ ନାହିଁ। ମାତ୍ର ଦୁଃଖର ବିଷୟ, କିଛି ଅସାମାଜିକ ବ୍ୟକ୍ତି ଏହି ଜଳାଶୟର ଏକ ତୃତୀୟାଂଶ ସ୍ଥାନକୁ ପୋତି ସେଠାରେ ବିଭିନ୍ନ ବେଆଇନ କାର୍ଯ୍ୟକଳାପ ସହିତ ବ୍ୟବସାୟ ଚଳାଇଛନ୍ତି ଓ ଚକ୍ରାନ୍ତ କରି ପୁଷ୍କରଣୀକୁ ଧୀରେ ଧୀରେ ପୋତିବାରେ ଲାଗିଛନ୍ତି, ଯାହାଫଳରେ କାଠଗଡ଼ ସାହି, ନିମସାହି, ହାତୀପୋଖରୀ ଛକ, ତିନିକୋଣିଆ ବଗିଚା, ଦରଗା ବଜାର ଇତ୍ୟାଦି ଅଞ୍ଚଳମାନଙ୍କରେ ଜଳ ନିଷ୍କାସନ ହୋଇନପାରି ଜଳବନ୍ଦୀ ଭଳି ବୃହତ ସମସ୍ୟା ଉପୁଜୁଛି ଓ ଜଳସ୍ତର ମଧ୍ୟ ହ୍ରାସ ପାଉଛି ଏବଂ ଜନସାଧାରଣମାନେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି ବୋଲି ଅଭିଯୋଗ ଆଣିଛନ୍ତି ହିନ୍ଦୁ ସେନାର ସଦସ୍ୟ। ଆଗାମୀ ଦିନରେ ବର୍ଷା ଋତୁ ଆସୁଥିବାରୁ ସ୍ଥାନୀୟ ଅଞ୍ଚଳବାସୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ବୃହତ ଜଳବନ୍ଦୀ ସମସ୍ୟାର ସମାଧାନ ନିମନ୍ତେ ଉକ୍ତ ପୋଖରୀକୁ ପୁନରୁଦ୍ଧାର କରିବା ପାଇଁ ଦାବି ହେଉଛି। କଟକରୁ ଅମୃତା ପଟ୍ଟନାୟକ ରିପୋର୍ଟ, ଆୱାଜ ମିଡିଆ।
Please subscribe Awaaz Media on YouTube and press the bell icon.